ସେପଟ ପାହାଡ଼ରେ ବି ଲୋକ କରୁଛନ୍ତି, ଦେଖିଲୁ?
ଏ କେତେ ଜାଗା ଅଛି ରେ!
ଦେଖ ଏପଟରେ ବି। ଆମେ ଏଇପଟକୁ ରହିବା ହେଲେ ଆମକୁ ପାଣି ନେବାକୁ ସୁବିଧା ହବ। ଏଇଠି ଦେଖ, ଗୋଟେ ଫାଙ୍କା ପାହାଡ଼। ଏଇଟା ଗୋଟେ ବଢିଆ ହେଇଛି, ଦେଖ ଏଇ ଜାଗାଟା।
ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, ମୋ ଖୁସି ଚାଙ୍ଗୁଡ଼ି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆକ୍ଚୁଆଲି ଏବେ ନୂଆ ବର୍ଷ ସେଲିବ୍ରେସନ୍ ଚାଲିଛି, ସେଥିପାଇଁ ସବୁ ଲୋକ ପିକନିକ୍ ଯିବା ଆସିବା କରୁଛନ୍ତି। ତ ସେମିତି ଆମେ ବି ପିକନିକ୍ ପ୍ଲାନିଂ କରିଛୁ। ସେଥିପାଇଁ ଆମେ ଆସିଯାଇଛୁ ଭୁବନେଶ୍ୱରର ଇନଫୋସିସ୍ ସାଇଡ଼୍ରେ ଯେଉଁ ଅଛି ଶିଖରଚଣ୍ଡୀ ପାହାଡ଼, ତା ଉପରକୁ ଆସିଛୁ ଦେଖିବା ପାଇଁ ଯେ ସେଠିକାର ପ୍ଲେସ୍ଟା କେମିତି କ'ଣ। କାହିଁକି ନା ଏଠି ଆମେ ପ୍ଲାନିଂ କରୁଛୁ ଆସିକି ମାନେ ଭୋଜି କରିବା ପାଇଁ। ତ ସେଥିପାଇଁ ମୁଁ ଆଉ ମୋର ଗୋଟେ ସାଙ୍ଗ ଦୁଇ ଜଣ ଯାକ ଆମେ ଆସିଛୁ, ମାନେ ଦେଖିବା ପାଇଁ ଜାଗା କେମିତି କ'ଣ ସୁବିଧା ଅଛି କି ନାହିଁ। ତ ଟିକେ ପଳେଇ ଆସିଥିଲୁ ବୁଲିକି, ଏବେ ଯାଉଛୁ ଦେଖିକି ଯେ କ'ଣ କ'ଣ ପାଣିର ସୁବିଧା କି କ'ଣ କେମିତି ଅଛି, କେତେ ଲୋକ ଏଠି ଆସିକି କେମିତି କରୁଛନ୍ତି ଭୋଜି, କେମିତି କରୁଛନ୍ତି। ଆସିକି ଏଠି ପହଞ୍ଚିକି ଦେଖିଲା ବେଳକୁ ପ୍ରବଳ ଭିଡ଼ ଆଉ ବହୁତ ଆଡ଼ୁ ଲୋକ ଆସିକି ଏଠି ଭୋଜି କରୁଛନ୍ତି। ତ ପ୍ଲେସ୍ଟା ବହୁତ ଭଲ ଲାଗିଲା, ତ ଆମେ ଫାଇନାଲ୍ କରିଛୁ ଏଇଠି ହିଁ ଆମେ ଫାଇନାଲି ଭୋଜି କରିବୁ। ଫ୍ରେଣ୍ଡସ୍, ଆମେ ଶିଖରଚଣ୍ଡୀ ପାହାଡ଼ ବୁଲିକି ଦେଖିଲୁ, ପ୍ଲେସ୍ ବହୁତ ବଢ଼ିଆ। ତ ଆମର ପ୍ଲେସ୍ ଫାଇନାଲ୍ ହେଇଗଲା, ଏବେ ଆମେ ଚାଲିଲୁ ଘରକୁ।
ନହେଲେ ଅଣ୍ଡା, କଦଳୀ, ବ୍ରେଡ୍।
ଜଳଖିଆ ଜଳ
ଯା, ମୁଁ ଜଳଖିଆ କଥା।
ଜଳଖିଆ କଥା ଟୋଟାଲ ଉଠନି ସେ କଥା।
ପିକନିକ ପାର୍ଟି ଆସିବ ବୋଲି ମୁଁ କହୁଛି।
କର, ଡିସ୍କସନ କର, ଯାହା କରିବା କଥା।
ଡିପି ଆସି ଟିକେ।
ଏଇ ଯୋଉ ଡିସ୍କସନ ହଉଛି ଯେ ପାମ୍ପଡ଼ଟା ଘରୁ ଛଣା ହେଇକି ଆଉ ଚିକେନ ପକୋଡ଼ାଟା ହବ, ଆଉ ଚିକେନ ପକୋଡ଼ା ହବ, ଚିକେନ।
ଡିପି। ଡିପି ଦୌଡ଼ ଦୌଡ଼ ଦୌଡ଼। ହେଇ ଆଇଲେ, ଆଇଲେ।
ତୁ ଆସେ।
ଆଉ ମୁଁ
ଆରେ ତମର କଣ ଅଛି କୁହ।
ମୁଁ ଆସୁନି ତା ଦେହରେ କି?
ଆଉ କଣ ରାଇସ୍ ଟା ହବ ତମେ କହିଦିଅ।
ରାଇସ୍ ହବ, ଜିରା ରାଇସ୍, ତାପରେ ଚିକେନ କଷା, ତାପରେ ଚିକେନ ପକୋଡ଼ା, ପାମ୍ପଡ଼, ସାଲାଡ।
ବେଶୀ ଆଇଟମ୍ କରନା।
ପୁଣି ବୋହିକି ନେଇକି ଯିବାକୁ।
ବାସ୍।
ଆମେ
ନାଇଁ, କାଲିକି ତ ଯିବ ମାର୍କେଟ, କାଲିକି ତ ଯିବ। ଆଜି କଣ କହୁଛୁ?
ଆଜି ମାର୍କେଟିଂ, ଗ୍ରୋସରୀ ମାର୍କେଟିଂ ଆଜି।
ନା ମସ୍ତି?
ଆଁ?
ମସ୍ତି।
ଆଜି ବହୁତ ସାରା କାମ ଅଛି। ଆମେ ନିଜେ ନିଜେ ଆଜି ଗେଣ୍ଡୁ ମୁଣ୍ଡି ସବୁ ସାଜିଛୁ। ମୋ ବର ଚିକେନ ନେଇକି ଆସିଲେ ଏବେ। ନାଇଲୋ।
ଉଠ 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 ଉଠ, ଚା ଥଣ୍ଡା ହେଇଯିବ।
ଆମ ପିକନିକ୍ ପାର୍ଟିରେ ଆମେ ହଜବେଣ୍ଡ ମାନଙ୍କୁ ମାଇନସ୍ କରିଦେଇଛୁ, କାରଣ ଫାର୍ଷ୍ଟ ଟାଇମ୍ ଭାବିଛୁ ଯେ ଆମେ ମାନେ ୱିଦାଉଟ୍ ରୋକ୍ ଟୋକ୍ରେ ମସ୍ତି କରିବୁ, ପାର୍ଟି କରିବୁ। ତ ସେଥିପାଇଁ କେବଳ ମା ମାନେ ଆଉ ଛୁଆମାନେ ହିଁ କେବଳ ଆମେ ଯାଉଛୁ ପିକନିକ୍ କରିବା ପାଇଁ। ଯେହେତୁ ହଜବେଣ୍ଡ ମାନଙ୍କୁ ଇନଭଲ୍ଭ କରାହେଉନି, ତ ସେଥିପାଇଁ ମାର୍କେଟିଂ କି କିଛି ବି ଜିନିଷରେ ଆମେ ତାଙ୍କୁ ଇନଭଲ୍ଭ କରୁନୁ, ସବୁ ଜିନିଷ ନିଜେ କରିବୁ। ତ ମାର୍କେଟିଂ କରିବାକୁ ଆସିଛୁ, ତା ପୂର୍ବରୁ ଭାବିଲୁ ଶୀତ ରାତି ତ ଚାଲ ସମସ୍ତେ ଗୋଟେ ଗୋଟେ ଚା ମାରିବା। ତ ଏବେ ସମସ୍ତେ ଚା ପିଉଛୁ। ଚା ପିଇ ସାରିଲା ପରେ ତାପରେ ଆମର ମାର୍କେଟିଂ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ, କାରଣ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ ଆମ ଉପରେ ଏଇଠି।
ପିଅ ପିଅ, ଚା ଥଣ୍ଡା ହେଇଯିବ। ସରିଲା ସବୁ? ଆଉ ବାହାରୁ କିଛି କିଣା ଆଣ୍ଟି? ସବୁ ସରିଲା?
ଏମିତିରେ ବୁଲେଇକି ବି କର, କାଟେ କାଟି।
ହଁ, କହୁନୁ। ହଁ, ଶୁଣୁଛି ଆଜ୍ଞା, ଠିକ୍ ଅଛି, ହଉ।
ସିଧା କରିକି ତ କରୁଛୁ।
କୁଆଡ଼େ ଯାଇଥିଲ କଟକ?
ଫ୍ରେଣ୍ଡସ୍, ଆମର ଗ୍ରୋସରୀ ମାର୍କେଟିଂ ସରିଗଲା, ମାନେ ସଉଦା ମାର୍କେଟିଂ ସରିଗଲା। ଏବେ ଆମେ ଚାଲିଲୁ ପରିବା କିଣିବା ପାଇଁ, କାରଣ କିଛିଟା ପରିବା କିଣିବାର ଅଛି। ତ କିଣାକିଣି କରିସାରିକି ପୁଣି ଆପଣମାନଙ୍କ ସାଙ୍ଗରେ ଘରେ ଦେଖାହେବ, କାହିଁକି ନା ଘରେ ଆହୁରି ବହୁତ ସାରା କାମ ଅଛି।
କୋବି ତିନିଟା କେତେ କହିଲେ?
ପିକନିକ୍ ଆମର କାଲି, କିନ୍ତୁ ସମସ୍ତଙ୍କ ଏକ୍ସାଇଟମେଣ୍ଟ ଦେଖିକି ମାନେ ମୋତେ ଭାରି ଖୁସି ଲାଗୁଛି, କାରଣ ବାଘ ନଥିଲେ ମିରିଗ ନାଟ, ଆମେ ସବୁ ମିରିଗମାନେ ନାଟ କରୁଛୁ। ତ ସବୁ ବହୁତ ଖୁସି ଅଛନ୍ତି। ତ ପିକନିକ୍ ଯେମିତି ଲାଗୁଛି କାଲି ତ ନୁହେଁ, ଆଜିଠୁ ଆମର ଷ୍ଟାର୍ଟ ହେଇଯାଇଛି। ଗପା ଗପିରେ ଏମିତି ମସ୍ତି ସମସ୍ତେ କରୁଛନ୍ତି, ଏତେ ମଜା କରୁଛନ୍ତି, କାରଣ ଟାଇମ୍ର କୌଣସି ପ୍ରକାରର ପାବନ୍ଦି ନାହିଁ। ହଜବେଣ୍ଡ ମାନେ ପୁରା ଫ୍ରି ବାର୍ଡ଼ କରିଦେଇଛନ୍ତି ଆମକୁ।
ତ ସେଥିପାଇଁ ଆମେ ସବୁ ଖୁସିରେ ମାନେ ସମୟ ଜ୍ଞାନ ନ ରଖି ଆମର ମଜା ଚଲେଇଛୁ। ଆଉ ଏବେ ରାତିରେ ହିଁ ଆମେ ସବୁ ମାନେ ଭେଜିଟେବୁଲ୍ କଟାକଟିଠୁ ଆରମ୍ଭ କରିକି ରସୁଣ, ଅଦା ରସୁଣ ପେଷ୍ଟ ବି କରିଦେଉଛୁ। ସବୁ କାମ ସାରିଦେବୁ, କାଲି ସକାଳକୁ ଆଉ କିଛି ଯେମିତି କାମ ରଖିନଥିବୁ, ଖାଲି ଏନ୍ଜୟ କରିବୁ। ଆଉ ଯଦି କଟା ବଟା ରଖିବୁ, ତାହେଲେ ଆଉ ଏନ୍ଜୟ କରିପାରିବୁନି। ସେଥିପାଇଁ ସବୁ ଆଜି ସାରୁଛୁ।
ସକାଳ କି ଶୀତ! ଆ ହଁ ବା, ଶୀତ ପ୍ରବଳ। Hello, hi, good morning. ଏବେ ହେଇଛି ସକାଳ 6ଟା, 6:30 ହେଇଛି। ଆମେ ବାହାରିଥିଲୁ ଜାଗା ରଖିବା ପାଇଁ। ସେଠି ଚାଲନ୍ତୁ ଦେଖିବା କେତେ ଲୋକ ଅଛନ୍ତି। ଦେଖନ୍ତୁ, ସକାଳ 6:30ରେ କେତେ ଗାଡ଼ି, କେତେ ଲୋକ ଆସି ଜାଗା ରଖିଛନ୍ତି। ଦେଖନ୍ତୁ, ସକାଳ 7, କେତେଟା ଟାଇମ୍ ହେଲା? 7ଟା 26। ଆମେ ଆସିଲୁ 6:30ରେ, ଏବେ ହେଇଛି 7ଟା 26। ମାନେ ଜାଗା ହିଁ କେଉଁଠି ନାହିଁ। ଯିଏ ଯାହାର ପାଲ ଫାଲ ପକେଇକି ରେଡ଼ି। ଆମକୁ ଏଇ ଜାଗାଟା ମିଳିଛି ଆଉ ଆମେ ଟିକେ ପାଣି ଫାଣି ପକେଇକି, ପାଲ ଫାଲ ପକେଇକି ଯାଉଛୁ ଆଉ। Okay, bye. ତାକୁ ଜାଗା ନାହିଁ ଲୋ ଝିଅ। 3ଟା ରାତିରୁ, 2ଟା ରାତିରୁ ଲୋକ I ମାନେ ରାତି ଶୋଇଛନ୍ତି ଏଇଠି। ଶୁଣ ନା। ହ୍ୟାଲୋ, ଆରେ ଆମେ ଆଇଛୁ, ଦେଖେ ଯୋଉ ସେ ଲୋକ ଆସିକି ମାନେ ରାତି ସାରା ଏଇଠି ଶୋଇଛନ୍ତି ହେଲା। ଆମ ପାଖ ଜାଗା ଶୁଣ, ସିଏ ଉପର ଜାଗା ସୋନି ଚଢ଼ି ପାରିବନି ବୋଲି କହୁଛି। ତଳ ଜାଗା ଜଣେ ଥିଲା, ସେ ଉପରକୁ ପଳେଇଛି ହେଲା। ଆମ ପାଖରେ ଗୋଟେ ଭାଇ ଅଛନ୍ତି, ସେ କିମ୍ସର, ସିଏ କହୁଛନ୍ତି ସେଠି କିଏ ନାହାନ୍ତି।
ଶିଖା ଶିଖା ଶିଖା।
ଶିଖା ରୁହ ଭାଇ, ଭୋଜି କରିବ ଜାଗା ଲୋକ 3ଟା ଭାଇ ବଇଛନ୍ତି ଯେ ଆମର ପଥର ଗୋଟା ଚାଲିଛି। କହିଲେ ଟିକେ ଆସ ମାରିବୁ। କହୁଛି ସେ ଜାଗା ମୋର ନାହିଁ, ଏବେ ସେ ଜାଗା ଯିଏ ଓଳଉଛି ସେ ଏବେ ଆସିବ ହେଲା।
ଆଚ୍ଛା।
ଆସିବ ଆଉ ସେ ଆସିଲେ ମାରିବ, ନ ମାରିଲେ ମାରିବୁ କହିଲା ହେଲା।
ଆଚ୍ଛା ଆଚ୍ଛା।
ମୁଁ କହିଲି ଯଦି ତମେ ମାରିବନି, ଆମେ ପାଲ ଜାଗା ପାଲ ପକେଇ ଦିଅ କହିଲା। ମୁଁ କହିଲି ନାଇଁ, ପାଲ ପକା ପକେଇ ନାହିଁ, ଆମକୁ ଖର୍ଚ୍ଚ ଦିଅ, ଆମେ ଆମର ମାରିବୁ।
ହଁ ହଁ।
ମନ୍ଦିର ଯିବି। ମୁଁ କହିଲି କିଏ ଦିଅ, ଆମେ ମାରିବୁ କୁଆଡ଼େ ଗଲା?
ଆଚ୍ଛା, ସେ ମାରି ତାଙ୍କୁ ନେଇଯାଆନ୍ତୁ, ଝାଡ଼ି ଦେଇଦେଲେ ଗଲା।
ବନ୍ଦ କରିଦିଅ। ରେଡି, ଶିକ୍ଷା ଭିଡ଼ିଓ କଲ୍ କରୁଛି। ମାଗିଆ ଆମ ଜାଗା ତ ରେଡ଼ି ଆଉ। ହଁ, ଏଠି ଗୋଟେ ବ୍ୟାଗ୍ଟେ ପକାଇ ଦେଇଛି ଆଉ ବେଡ଼ସିଟ୍ ପକାଇ ଜାଗା ରେଡ଼ି। ପଥର ଚାରି ପାଞ୍ଚଟା ନଦୀ ଦେଇଛି, କିଏ ଆଉ ଉଠେଇବାର ନାହିଁ ଆଉ।
ସକାଳୁ ସକାଳୁ ସେମାନେ ଯାଇକି ଜାଗା ରଖିକି ଆସି ସାରିଲେଣି। ଏବେ ମୁଁ ରୋଷେଇ କରୁଛି, କାହିଁକିନା ହଜବେଣ୍ଡ ଖାଇବେ ଦ୍ୱିପହରେ। ଫ୍ରେଣ୍ଡସ୍, ଫାଇନାଲି ଆମେ ଚାଲିଲୁ ପିକନିକ୍ କରି। ଯେଉଁଥିପାଇଁ ଏତେ ଖୁସି ଥିଲୁ ଆଉ ଏତେ ଏକ୍ସାଇଟେଡ଼୍ ଥିଲୁ, ସେ ସମୟ ଆସିକି ପହଞ୍ଚି ଯାଇଛି। ଆଜି ମୁଁ ଆପଣଙ୍କ ସାଙ୍ଗରେ ସବୁ ଜିନିଷ ସେୟାର କରିବି, କେମିତି ଆମେ ଏନ୍ଜୟ କଲୁ, କେମିତି ମସ୍ତି କଲୁ। ତ ଏବେ ସବୁ ଆମେ ବାହାରି ଯାଉଛୁ, କାରଣ କିଛି ଜଣ କାରରେ ଯାଉଛନ୍ତି ଆଉ ଆମେ କିଛି ଜଣ ସ୍କୁଟି ନେଇକି ଯାଉଛୁ, କାରଣ ବାଇଚାନ୍ସ ସ୍କୁଟି ଦରକାର ପଡ଼ିବ, ସେଥିପାଇଁ ସ୍କୁଟି ନେଇକି ଯାଉଛୁ। ତ ଛୋଟ ପିଲାମାନେ ସମସ୍ତେ ଏବେ ଆମ ସାଙ୍ଗରେ ପଳେଇ ଆସୁଛନ୍ତି। ବଡ଼ ପିଲାମାନେ ପଛରେ ଟିକେ ଲେଟ୍ରେ ଆସିବେ, ପରୀକ୍ଷା ଅଛି। ଫ୍ରେଣ୍ଡସ୍, ଆମର ଏଇଠି ଷ୍ଟାର୍ଟର ପାଇଁ କୋବି ପକୋଡ଼ା ଛଣା ହେଉଛି ଆଉ ଚିକେନ୍ ପକୋଡ଼ା ବି ଛଣା ହେବ। ତ ଆଗ ଷ୍ଟାର୍ଟର ଖାଇବୁ, ତାପରେ ଟିକେ ଗୀତରେ ଡାନ୍ସ ଫ୍ୟାନ୍ସ କରି, ଟିକେ ଲଟକ ଛଟକ କରି, ଟିକେ ନାଚ ଗୀତ କରି, ତାପରେ ପୁଣି ରୋଷେଇ ଆରମ୍ଭ ହେବ। ତ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ।
କାଟିଦବ, କାଟି ଦେଇକି ତାକୁ ଦଳିଦବ।
ମୋ ଛାତିରେ ଖେଳି ଦେଇ ଗଲୁ ଲୋ ଆଜି ମୋ ସାଥିରେ, ନୀତି ମୁଁ ଜଳୁଛି ତୁ ଗଲା ପରେ। ତୁ ଛାଡ଼ି ଚାଲିଗଲା ପରେ ମୋ ଖୁସି ହଜିଗଲା ପରେ। ତୁ ଛାଡ଼ି ଚାଲିଗଲା ପରେ ମୋ ଖୁସି ହଜିଗଲା ପରେ।
ଫ୍ରେଣ୍ଡସ୍, ଇଏ ହେଉଛି ପୁପି। ଇଏ ବସିକି ପନିର ବଟର ମସଲା ବନାଉଛି, କାରଣ ଇଏ ବହୁତ ଟେଷ୍ଟି ପନିର ବଟର ମସଲା ବନାଏ। ତ ସେଥିପାଇଁ ତାକୁ ସେ ଡିପାର୍ଟମେଣ୍ଟ ଦିଆହେଇଛି ଯେ ତୁ ପନିର ବଟର ମସଲା ବନେଇବୁ। ତ ସିଏ ଏବେ ପୁରା ଜି ଜାନ୍ ଲଗେଇକି ସେଇଆକୁ ବନଉଛି। ଜଲ୍ଦି ଜଲ୍ଦି ରୋଷେଇ ସାରିବ, ତାପରେ ଯାଇକି ଯାହା ଆଉ। ସବୁ ପିଲା ଆସିକି ପହଞ୍ଚି ଗଲେଣି, ଛୋଟ ବଡ଼ ସବୁ ପିଲା ଆସିକି ପହଞ୍ଚି ଗଲେଣି। ପିଲାମାନେ ଏଇଠି ବସିକି ଖେଳୁଛନ୍ତି। ତ 12:30 ପାଖାପାଖି ହେଇଗଲାଣି। ରୋଷେଇ ବି ଆମର ଷ୍ଟାର୍ଟ ହେଇଯାଇଛି। ଭାବିଲୁ ରୋଷେଇ ସାରିଦେବୁ, ତାପରେ ଡ୍ୟାନ୍ସ ଫ୍ୟାନ୍ସ।
କଣ ମତେ ଜୁମ୍ କରୁଛ? ପନିରଟା ସେପଟେ ବସଉନ। କଷାଟା ସେଟା ପୋଛିକି ଦେଇଛି, ପୋଛିକି ଦେଇଛି ରଖିବା ପାଇଁ।
ଏଠି ଜୟନ୍ତୀ ମ୍ୟାଡ଼ାମ୍ ଆମର ଲାଗିଯାଇଛନ୍ତି ମାନେ ଅଷ୍ଟ୍ରେଲିଆ ରାନ୍ଧିବାରେ, ଅଷ୍ଟ୍ରେଲିଆନ କୁକୁଡ଼ା ରାନ୍ଧିବାରେ। ତ ଜି ଜାନ୍ ଲଗେଇକି ସେ ରୋଷେଇ କରୁଛନ୍ତି। ତାଙ୍କ ପ୍ରିପାରେସନ୍ ଦେଖିକି ତ ମୋ ପାଟିରୁ ଲାଳ ଗଡ଼ିଲାଣି।
କାଇଁ ହଉଛି? ଟିକେ କର।
ବନ୍ଦ କଲେ ମୁଁ ଚାଲିଲି ଭାଇ।
अभी तो फाइट।
बाद में ना कहना कुछ भी, पहले ही दे दूं वार्निंग। पार्टी चलेगी till 6 in the morning। जी भर के नाच ले बेबी, नाच नाच के तोड़ दे सैंडल। आंटी पुलिस बुला लेगी तो यार तेरा कर लेगा हैंडल। जनहित में जारी, जिसको अपनी जान प्यारी, चुपचाप फ्लोर पे आए, फ्लोर पे आके नाचे गाए, नखरे वखरे ना दिखाए, शर्म तो करके बाय बाय। माइकल जैक्सन वाले तो एक्शन करके दिखाए।
ଏ ମୁଁ ପଡ଼ିଯିବି ପଛୁଆ, ଏ ଯୋଉ ଆଗକୁ ଆ ଏଟା ପଡ଼ିଯିବି ମୁଁ, ମତେ ହାମୁଡ଼ା ନା, ମୁଁ ପଡ଼ିଯିବି। ହେଲୋ।
قوية يا الحبيب، الصبيحة خطبها نصيب بتعطيها خير، خليك شبيب عطي رقصة فريته، زيد عليها شوي عندي بيزة اللي نعرف صيده.
ଏ
هيبة هيا سوي رقصة ويا، جيب لي واحد كرك، يلا ويا طق سيارة بوليس، يلا يلا سوي رقصة ثانية، رقصة البطريق ولا عندي خوش يا أخي، تفوز والله خوش يا أخي، عندي خوش يا أخي، تفوز والله خوش يا أخي، تفوز عندي خوش يا أخي، تفوز والله خوش يا أخي،
ବନ୍ଦ କଲେ ମୁଁ ଚାଲିଲି ଭାଇ,
والله خوش رقصة.
ଡାକ ଟିକେ, ଡାକ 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 ଟିକେ। ଏ ମୁଁ ବି ଯିବି, ଏଇଟା ଧଇଲେ କି ମୁଁ ଯିବି।
ମୋବାଇଲ ଏଣ୍ଟ୍ରି ହବ।
ହଁ, ଯା ଯା, ମୁଁ ଦେଖା। ଏ ମୁଁ ପଡ଼ିଯିବି।
ଓହୋ।
ଫାଇନାଲି ଆମର ନାଚ ଗୀତ ମସ୍ତି ସବୁ ସରିଲା। ବହୁତ ଥକିଗଲୁ, ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ଯେଉଁ ଦିନଟାକୁ ଅପେକ୍ଷା କରିକି ଏତେ ମାନେ ରହିଥିଲୁ, ସେ ଦିନଟା ଏତେ ଜଲ୍ଦି ଜଲ୍ଦି ସରିଯିବ ବୋଲି ମାନେ କେବେ ଭାବିନଥିଲୁ। ବହୁତ ବଢ଼ିଆ ଏନ୍ଜୟ କଲୁ। ମାନେ 4ଟା 15 ହେଇଗଲାଣି, କେତେବେଳେ ଏତେ ସମୟ ପଳେଇଲା ଜଣା ବି ପଡ଼ିଲାନି। ପିଲାମାନଙ୍କୁ ଏବେ ବାଢ଼ି ଦେଉଛୁ ଖାଇବା ପାଇଁ। ପିଲାମାନେ ଖାଇସାରିଲା ପରେ ଆମେ ବଡ଼ମାନେ ସବୁ ବସିକି ଖାଇବୁ, କାହିଁକିନା ଜଲ୍ଦି ଜଲ୍ଦି କାମ ସାରିକି ଆମକୁ ଯିବାର ମାନେ ଯିବାର ଅଛି, କାହିଁକିନା ଜେଣ୍ଟସ୍ ମାନେ କେହି ଆସିନାହାନ୍ତି। ହାଣ୍ଡି କଡ଼ା ଡେକ୍ଚି ବି ଆମକୁ ମାଜିବାକୁ ପଡ଼ିବ, ଜିନିଷ ସବୁ ଏକାଠି କରିକି ଆମକୁ ନେଇକି ଯିବାକୁ ପଡ଼ିବ। ଦେଖାଯାଉ କେତେବେଳକୁ ଆମର କାମ ସବୁ ସରୁଛି ଆଉ।
ପାଣି।
ଉଠିଲା ଟିକେ ସେଇଠୁ।
ମୋ ପୁଅ ବି ଚିକେନ ମଟନ କିଛି ଦରକାର ନାହିଁ, ଖାଲି ତ ପନିର ଶୁଖିଲା ଖାଇକି। ଏଇ ଏଇ ଲିପି ମନା କଲା ବା। ଆରେ ପନିର ସେ ଦେଖିନି।
ପନିର ପା ଭେଜ ଲୋକ।
ଆରେ ସେ
କିଏ ଖାଲି ଭେଜ ତ ବୋଧେ ଏଇ ତମେ ବୋଧେ।
ଚିକେନ ତରକାରୀ ଆଉ ଲୁଣ ପକାନ୍ତା, କ'ଣ କରିବା? ଲୁଣ ପକେଇବା।
ହଁ, ପକେଇ ଦଉନା।
ଦହି ବାଇଗଣ, ଭାତ, ପାମ୍ପଡ଼, ସାଲାଡ଼, ଚିକେନ, ପନିର।
ଫ୍ରେଣ୍ଡସ୍, ଆମର ଖିଆପିଆ ସରିଗଲାଣି। ଆମେ ଏବେ ହାଣ୍ଡି କଡ଼ା ଡେକ୍ଚି ମଜାମଜି କରୁଛୁ। ସନ୍ଧ୍ୟା ବି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଦେଖାଯାଉ କେତେବେଳକୁ କାମ ସରୁଛି। ବହୁତ ଫାଷ୍ଟ ତ କାମ କରୁଛୁ। ପିଲାମାନଙ୍କୁ ପଠେଇ ଦେଲୁଣି, କେବଳ ବଡ଼ ପିଲାମାନେ ଅଛନ୍ତି, ତାଙ୍କୁ ସାଥିରେ ନେଇକି ଯିବୁ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।